ବର୍ତ୍ତମାନ ଦେଖନ୍ତୁ, ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଆପଣଙ୍କର ଯେଉଁ ମେଟ୍ରିକ ପରୀକ୍ଷା ରହିଛି, ସେଇ ମେଟ୍ରିକ ପରୀକ୍ଷାର କାର୍ଯ୍ୟସୂଚୀ ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆଜି ଯାହାକି ପ୍ରକାଶ ପାଇଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ମେଟ୍ରିକ ପରୀକ୍ଷାର ଯେଉଁ କାର୍ଯ୍ୟସୂଚୀ ରହିଛି, ସେଇ କାର୍ଯ୍ୟସୂଚୀଟି ବୋର୍ଡ଼ ପକ୍ଷରୁ ଯାହାକି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଆପଣଙ୍କର କେଉଁ ଦିନ କେଉଁ ପରୀକ୍ଷା ହେବ, କେବେଠାରୁ ଆପଣଙ୍କର ପରୀକ୍ଷାଟି ଆରମ୍ଭ ହେବ, ପୁରା ଇନଫର୍ମେସନ୍ ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦିଆଯାଇଛି। ଏଇ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦିଆଯାଇଛି, ଏଇ ନୋଟିଫିକେସନ୍ରେ ସେଇ ନେଇ ପୁରା ଇନଫର୍ମେସନ୍ଟି ରହିଛି, ଯାହାକି ଆପଣଙ୍କୁ ମୁଁ ଏଇ ନୋଟିଫିକେସନ୍ରେ ଯାହା ବି ଅପଡ଼େଟ୍ ଗୁଡ଼ିକ ରହିଛି, ସବୁକିଛି ଯାହାକି ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯେଉଁ ନୋଟିଫିକେସନ୍ଟି ଦିଆଯାଇଛି, ସେ ନୋଟିଫିକେସନ୍ଟି ଆପଣଙ୍କୁ ଦେଖନ୍ତୁ, ଏଇଠି ସ୍କ୍ରିନ୍ ମାଧ୍ୟମରେ ମୁଁ ଦେଖାଇ ଦେଉଛି। ଏଇ ନୋଟିଫିକେସନ୍ରେ ଆପଣଙ୍କର ସବୁକିଛି ଅପଡ଼େଟ୍ ରହିଛି। କେଉଁ ଦିନ ଆପଣଙ୍କର କେଉଁ ପରୀକ୍ଷା ହେବ, କେଉଁ ପ୍ରୋସେସ୍ରେ ପରୀକ୍ଷା ହେବ, ସବୁକିଛି ଅପଡ଼େଟ୍ ଯାହାକି ଏଇଠି ଆପଣଙ୍କର ରହିଛି। ଆପଣ ଯାହାକି ଏଇ ନୋଟିଫିକେସନ୍ଟି ଦେଖିଦେଲା ପରେ ସବୁ ଇନଫର୍ମେସନ୍ଟି ଜାଣିପାରିବେ। ଉପରେ ଆପଣଙ୍କର ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ତାରି ତଳେ ଆପଣଙ୍କର ଲେଖା ହେଇଛି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ରେଗୁଲାର, ଏକ୍ସ ରେଗୁଲାର କାର୍ଯ୍ୟସୂଚୀ। ତାପରେ ଆପଣଙ୍କର ବିଜ୍ଞପ୍ତିର ନମ୍ବର, ତାପରେ ଆପଣଙ୍କର ଡେଟ୍ଟି ରହିଛି। ତାରି ତଲେ ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମିକ ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2026 ମସିହା ବାର୍ଷିକ high school certificate ex regular, regular ପରୀକ୍ଷାର୍ଥୀମାନଙ୍କ ପାଇଁ 19 ତାରିଖ, ଅର୍ଥାତ୍ ଫେବୃଆରୀ 19 ତାରିଖ ଠାରୁ ଆରମ୍ଭ କରିକି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏହି ପରୀକ୍ଷାଟି କରାଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଡେଟ୍ଟି 19 ତାରିଖ, ଫେବୃଆରୀ 19 ତାରିଖରୁ ନେଇକି ଆପଣଙ୍କର ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆପଣଙ୍କର ମାର୍କ କରିକି ଦେଖାଇ ଦେଉଛି। ତେବେ ଆପଣମାନେ ଜାଣିପାରିଲେ, ଆପଣଙ୍କର ଫେବୃଆରୀ 19ରୁ ନେଇକି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମେଟ୍ରିକ୍ର ପରୀକ୍ଷା ହେବ। ତା ସହିତ ଦେଖନ୍ତୁ, ତଲେ ଆପଣଙ୍କର ରହିଛି ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ର ହେବ। ପରୀକ୍ଷାର୍ଥୀ ପ୍ରତ୍ୟେକ ଦିନ 9ଟାରୁ ଆରମ୍ଭ ହେବ। ଅର୍ଥାତ୍ ଆପଣଙ୍କର ଯେଉଁ ପରୀକ୍ଷା ରହିଛି, ପରୀକ୍ଷାଟି ଦିନ 9ଟାରୁ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ରହିବ। କେବଳ ଆପଣଙ୍କର ଯେଉଁ ମ୍ୟାଥ୍ ପରୀକ୍ଷା ରହିଛି, ମ୍ୟାଥ୍ ପରୀକ୍ଷାଟି ଆପଣଙ୍କର 11ଟା 45ରେ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏହି ନୋଟିଫିକେସନରେ ଦିଆଯାଇଛି। ତେବେ ଆପଣମାନେ ଜାଣିପାରିଲେ କେତେ ତାରିଖରୁ କେତେ ତାରିଖ ପରୀକ୍ଷା ହେବ, କେମିତି ଆପଣଙ୍କର ସିଟିଂ ରହିବ। କେବଳ ଗୋଟିଏ ମାତ୍ର ସିଟିଂ ରହିବ ଏବଂ ଗୋଟିଏ ପ୍ରଶ୍ନପତ୍ର ମଧ୍ୟ ରହିବ। ତେବେ କେଉଁ ଡେଟ୍ରେ ଆପଣଙ୍କର କେଉଁ ପରୀକ୍ଷା ହେବ? ଦେଖନ୍ତୁ, 19 ତାରିଖ, ଫେବୃଆରୀ 19 ତାରିଖରେ ଆପଣଙ୍କର ଓଡ଼ିଆ ରହିଛି। ଅର୍ଥାତ୍ ଆପଣଙ୍କର ପ୍ରଥମ ଭାଷା ଯେଉଁ ଓଡ଼ିଆ ରହିଛି, ସାହିତ୍ୟ ପରୀକ୍ଷାଟି ଆପଣଙ୍କର 19 ତାରିଖ ରହିଛି। ତାପରେ ଆପଣଙ୍କର 21 ତାରିଖ, 21 ତାରିଖରେ ଆପଣଙ୍କର ଦ୍ୱିତୀୟ ଭାଷା, ଅର୍ଥାତ୍ ଆପଣଙ୍କର ଇଂଲିଶ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇ ଦେଉଛି। ଆପଣଙ୍କର 21 ତାରିଖ ରହିଛି ଇଂଲିଶ। ତାପରେ ଆପଣଙ୍କର ଦେଖନ୍ତୁ, 22 ତାରିଖ ଆପଣଙ୍କର ଛୁଟି ରହିଛି, ରବିବାର ରହିଛି। ତାପରେ ଆପଣଙ୍କର 23 ତାରିଖ, 23 ତାରିଖରେ ହିନ୍ଦୀ ଏବଂ ଆପଣଙ୍କର ସାଂସ୍କ୍ରିଟ ରହିଛି, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ। ତାରି ତଳେ ଆପଣଙ୍କର ଦେଖନ୍ତୁ ରହିଛି 25 ତାରିଖରେ ବିଜ୍ଞାନ ରହିଛି, ସାଇନ୍ସ ରହିଛି ଆପଣଙ୍କର 25 ତାରିଖ। 25 ତାରିଖରେ ଆପଣଙ୍କର ସାଇନ୍ସ ରହିଛି। 27 ତାରିଖରେ ଆପଣଙ୍କର ରହିଛି ସାମାଜିକ ବିଜ୍ଞାନ, ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସ ରହିଛି, ସୋସିଆଲ ସାଇନ୍ସଟି ଆପଣଙ୍କର ରହିଛି କେତେ ତାରିଖ? 27 ତାରିଖ। ତାପରେ ଆପଣଙ୍କର ନେକ୍ସଟ କେତେ ତାରିଖ ରହିଛି? ଲାଷ୍ଟ ପରୀକ୍ଷାଟି ଆପଣଙ୍କର ଯେଉଁ ମ୍ୟାଥ୍ ପରୀକ୍ଷା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଗଣିତ ପରୀକ୍ଷାଟି ରହିଛି, ଗଣିତ ପରୀକ୍ଷା ରହିଛି ଆପଣଙ୍କର ଲାଷ୍ଟ ଦିନ, ଯାହାକି ଗଣିତ ପରୀକ୍ଷା ରହିଛି 2 ତାରିଖ, ମାର୍ଚ୍ଚ 2 ତାରିଖରେ ଆପଣଙ୍କର ଗଣିତ ପରୀକ୍ଷା ରହିଛି। ପରୀକ୍ଷାଟି ଆପଣଙ୍କର ଆରମ୍ଭ ହେବ 9ଟାରୁ ଆପଣଙ୍କର 11ଟା 45 ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣଙ୍କର ଏଇଟା ଥିଲା ପୁରା ସିଡ୍ୟୁଲ୍ଟି, କେତେ ତାରିଖରେ କେଉଁ ପରୀକ୍ଷା ହେବ। 19 ତାରିଖରେ ଆପଣଙ୍କର ଭାଷା ପରୀକ୍ଷା ହେବ, 21 ତାରିଖରେ ଆପଣଙ୍କର ଇଂଲିଶ ପରୀକ୍ଷା ହେବ, 23 ତାରିଖରେ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ, 25 ତାରିଖରେ ବିଜ୍ଞାନ, ଆପଣଙ୍କର 27 ତାରିଖରେ ସାମାଜିକ ବିଜ୍ଞାନ ଏବଂ 2 ତାରିଖରେ ଗଣିତ ପରୀକ୍ଷା ରହିଛି।
ଏଇ ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି, ଏଇ ନୋଟିଫିକେସନ୍ରେ ସେ ନେଇ ପୁରା ଇନଫର୍ମେସନ୍ଟି ରହିଛି। ତା ସହିତ ଆହୁରି ମଧ୍ୟ ଆପଣଙ୍କର କିଛି ଇନଫର୍ମେସନ୍ ଦିଆଯାଇଛି, କେମିତି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପେପର୍ ରହିଛି କେମିତି ରହିବ, ସେ ନେଇ ମଧ୍ୟ ଆପଣଙ୍କର ଏଠି ତଲେ ଦିଆଯାଇଛି। ଆପଣମାନେ ଯାହାକି ନିଜେ ମଧ୍ୟ ଏଇଟା ଯାହାକି ପଢ଼ିପାରିବେ। ଏଇ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ରହିଛି, ଏଇ ନୋଟିଫିକେସନ୍ଟି ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଦିଆଯାଇଛି। ଆପଣମାନେ ଯାହାକି ଟେଲିଗ୍ରାମ ଚ୍ୟାନେଲ୍ରୁ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ସମ୍ପୂର୍ଣ୍ଣ ବିବରଣୀ ଯାହାକି ଠିକ୍ ଠାକ୍ରେ ଆପଣମାନେ ଯାହାକି ଚେକ୍ କରିକି ଜାଣିପାରିବେ। ଯେଉଁମାନେ ଏଇଟାକୁ ଯାହାକି ଦେଖିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଏଇ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ରହିଛି, ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ଚେକ୍ କରନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ମେଟ୍ରିକ୍ ପରୀକ୍ଷାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।